ସବୁ ନଦୀ ଅବବାହିକାରେ ସ୍ଥିତି ସ୍ୱାଭାବିକ ରହିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ୬୧୨ ଫୁଟ ଉପରେ ରହିଛି। ଖଇରମାଳ ଓ ମୁଣ୍ଡଳୀରେ ୩.୫ ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି। ଗତ ୨୪ ଘଣ୍ଟା ଭିତରେ ବର୍ଷା ପ୍ରାୟ ହୋଇନାହିଁ। ପୁରୀର କୋଣାର୍କ ଓ ଚନ୍ଦ୍ରଭାଗା ଅଞ୍ଚଳରେ ଅଧିକ ବର୍ଷା ହୋଇଛି। ବାକି ସବୁ ଜାଗାରେ କମ୍ ବର୍ଷା ହୋଇଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତା ୪୮ ଘଣ୍ଟା ଭିତରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ୨ ଦିନ ତଳେ କଟକ, ବାଙ୍କି ଓ ଆଠଗଡ଼ରେ ଅଧିକ ବର୍ଷା ହୋଇଥିବାରୁ ତଳି ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏବେ ଏସବୁ ଅଞ୍ଚଳରେ ଜଳସ୍ତର କମିଲାଣି। ସବୁ ଜଳଭଣ୍ଡାରର ସ୍ଥିତି ସ୍ୱାଭାବିକ ରହିଛି। ରେଙ୍ଗାଲି, ଅପରକୋଲାବ, ବାଲିମେଳା, ମାଛକୁଣ୍ଡ, ଅପର ଇନ୍ଦ୍ରାବତୀ, କାନପୁର ଭଳି ଜଳଭଣ୍ଡାରରେ ଗତବର୍ଷ ତୁଳନାରେ ଏଥର ସ୍ଥିତି ଭଲ ଅଛି। ରାଜ୍ୟରେ ଥିବା ୪୭ଟି ମଧ୍ୟମ ଧରଣର ଜଳଭଣ୍ଡାରରୁ ଏବେ ବି ୨୧ଟିରେ ଜଳସ୍ତର ୫୦% କମ୍ ରହିଛି।
ମୁଣ୍ଡଳୀରେ ବି ସେ ୩,୬୦,୦୦୦ କ୍ୟୁସେକ୍ସ। ଯେହେତୁ ତଳେ ବନ୍ୟା ଇଏ ନାହିଁ, ଆଉ କିଛି ଇନଫ୍ଲୋ, ଆମ ରିଜର୍ଭର ଯେଉଁ ରିଭରର ଫ୍ଲୋ ବହୁତ କମିଗଲାଣି ଏବଂ ଉପର ବି ଇନଫ୍ଲୋ କମୁଛି ଏବଂ ରୁଲ୍ କର୍ଭ ତିନିଟା ଯାକ ଦେଖିକିରି ଆମେ ଡିସାଇଡ଼୍ କରୁଛୁ ଆଉ ଚାରିଟା ଗେଟ୍ ଏବେ ବନ୍ଦ କରିଦେବୁ। ଆଜି ଏବେ ଘଣ୍ଟା ୧.୫ ଘଣ୍ଟା ଭିତରେ ବନ୍ଦ କରିବେ। ଗେଟ୍ ବନ୍ଦ ନ କଲେ କ'ଣ ହେବ କି ଆମେ ଯେଉଁ ମିନିମମ୍ ଲେଭୁଲ୍ ଅଛି ତାକୁ ମେଣ୍ଟେନ୍ କରିବାକୁ। ଆଜି ୬, ଆଜି ହେଇଗଲା ୧୦ ତାରିଖ, କାଲି ୧୧ଟାରୁ ପୁଣି ଆମର ଆଉ ଗୋଟେ ଅଛି ଅପର ଲିମିଟ୍, ଲୋଅର୍ ଲିମିଟ୍। ତାକୁ ଆଖି ଆଗରେ ରଖିକିରି ଆମେ ମହାନଦୀର ଆମ ହୀରାକୁଦ ଡ୍ୟାମ୍ର ଚାରିଟା ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ଜଷ୍ଟ କଥାବାର୍ତ୍ତା ହେଇ। ସୋ କୌଣସି ଜାଗାରେ ବନ୍ୟା ପରିସ୍ଥିତି କିଛି ନାହିଁ, ସ୍ଥିତି ସବୁ ଜାଗାରେ ନର୍ମାଲ। ଆଉ ଯାହା ରେନଫଲ୍ ଫୋରକାଷ୍ଟ ଅଛି ଆଗାମୀ ୬-୭ ଦିନ ପାଇଁ, ସେମିତି କିଛି ଗୋଟେ ବଡ଼ ଧରଣର ରେନଫଲ୍ କେଉଁଠି କିଛି ଦେଖାଉନି।